ତ ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ଆପଣମାନଙ୍କ ପାଖରେ ଗୋଟିଏ ରାସନ କାର୍ଡ ଅଛି, ତାହେଲେ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କ ତରଫରୁ, ମାନେ ଆମ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେଇ ରାସନ କାର୍ଡକୁ ନେଇକି ଗୋଟିଏ ବଡ଼ ସୂଚନା ଦେଇଛନ୍ତି। ତେବେ ସେଇ ସୂଚନାଟି କ'ଣ ରହିଛି, ଆପଣମାନଙ୍କୁ ମୁଁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ବୁଝେଇକି କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୂଚନାଟି କ'ଣ ରହିଛି, ତ ସେଇ ସୂଚନାଟିକୁ ମୁଁ ଆପଣମାନଙ୍କ ପାଇଁ ସ୍କ୍ରିନରେ ଲଗେଇ ଦେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ଦେଖନ୍ତୁ, ଏହି ସୂଚନାରେ ଲେଖାଯାଇଛି କି 10 ଦିନରେ ସରିବ ରାସନ କାର୍ଡର ଇ କେୱାଇସି ଯାଞ୍ଚ, ଅଯୋଗ୍ୟ ହୋଇଥିଲେ କଟିବ ରାସନ କାର୍ଡ। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଆମ ରାଜ୍ୟରେ ଯେବେଠାରୁ ସରକାର ଚେଞ୍ଜ ହୋଇଯାଇଛି, ମାନେ ଯେବେଠାରୁ ଆମ ରାଜ୍ୟରେ ନୂଆ ସରକାର ଆସିଛି, ତ ସେବେଠାରୁ ରାସନ କାର୍ଡ ଇ କେୱାଇସିକୁ ନେଇକି ସରକାର ବାରମ୍ବାର ଗଣମାଧ୍ୟମରେ ଜନତାମାନଙ୍କୁ ସୂଚନା ଦେଉଛନ୍ତି ଯେ ଆପଣ ଆପଣଙ୍କର ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ ଆପଣଙ୍କ ଡିଲର ପାଖକୁ ଯାଇକି ସମ୍ପୂର୍ଣ୍ଣ ଭାବରେ କରେଇ ନିଅନ୍ତୁ ଏବଂ ତାପରେ ଆପଣଙ୍କର ରାସନ କାର୍ଡର ଇ କେୱାଇସି ପ୍ରକ୍ରିୟାର ଯାଞ୍ଚ କରାଯିବ। ତାପରେ ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଲେ, ତାହେଲେ ନିଶ୍ଚୟ ଭାବରେ ଆପଣମାନଙ୍କୁ ରାସନ କାର୍ଡ ମିଳିବ ଏବଂ ଯଦି ଯାଞ୍ଚ କରିବା ସମୟରେ ଆପଣମାନେ ଅଯୋଗ୍ୟ ବିବେଚିତ ହେଲେ, ତାହେଲେ ଆପଣମାନଙ୍କର ନାଁଟିକୁ ରାସନ କାର୍ଡରୁ କାଟି ଦିଆଯିବ ଏବଂ ଆପଣଙ୍କୁ ମଧ୍ୟ ରାସନ କାର୍ଡଟି ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଏହି ସୂଚନାଟିକୁ ଆମ ରାଜ୍ୟ ସରକାର ବାରମ୍ବାର ଜନତାମାନଙ୍କୁ ଗଣମାଧ୍ୟମରେ ସୂଚନା ଦେଉଛନ୍ତି। ତ ସେଇ ଖବରଟିକୁ ଆମ ରାଜ୍ୟର ଲୋକମାନେ ଶୁଣି ସାରିବା ପରେ ପାଖାପାଖି 70ରୁ 80% ଲୋକ ଅଲରେଡି ସେମାନଙ୍କ ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ ଶେଷ କରିସାରିଛନ୍ତି ଏବଂ ତା ସହିତ ସେଇ ଲୋକମାନଙ୍କର ଯାଞ୍ଚ ପ୍ରକ୍ରିୟା ମଧ୍ୟ ସରକାର ଆରମ୍ଭ କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଠାରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ ସରକାର ଏଇ ଯୋଉ ଇ କେୱାଇସି ପ୍ରକ୍ରିୟାଟିକୁ ଏଥିପାଇଁ କଲେ ଯେ ଆମ ରାଜ୍ୟରେ ବର୍ତ୍ତମାନ ଯେତେ ସବୁ ରାସନ କାର୍ଡ ହିତାଧିକାରୀ ଅଛନ୍ତି, ତ ସେମାନେ ସମସ୍ତେ ଯୋଗ୍ୟ ନୁହନ୍ତି। କାହିଁକି ନା ବର୍ତ୍ତମାନ ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ରାଜ୍ୟରେ ଏମିତି କିଛି ଲୋକ ଅଛନ୍ତି ଯେ ସେମାନେ ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି, କିନ୍ତୁ ସେମାନଙ୍କର ଅଲରେଡି ଡେଥ୍ ହୋଇଯାଇଛି। ତାପରେ ବି ସେମାନଙ୍କର ନାଁଟି ରାସନ କାର୍ଡରେ ଅଛି ଏବଂ ସେମାନଙ୍କ ନାଁରେ ତାଙ୍କ ପରିବାର ବର୍ଗ ରାସନ କାର୍ଡରୁ ରାସନ ମଧ୍ୟ ଉଠାଉଛନ୍ତି। ତ ସେଇ ସବୁ ଘଟଣା ଗୁଡ଼ିକ ଆମ ରାଜ୍ୟ ସରକାରଙ୍କ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଏହି ନୂତନ ପଦକ୍ଷେପଟି ନେଇଛନ୍ତି ଏବଂ ତା ବିଷୟରେ ମଧ୍ୟ ଆମ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ସୂଚନା ମଧ୍ୟ ଦେଇଥିଲେ ଯେ ଆପଣମାନେ ଆପଣଙ୍କର ରାସନ କାର୍ଡରେ ଇ କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ କରେଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ପଦକ୍ଷେପଟି ସରକାରଙ୍କର ନିହାତି ଭାବରେ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଏଇ ଯୋଉ ପଦକ୍ଷେପଟିକୁ ସରକାର ନେଲେ, ଏହାଦ୍ୱାରା ଆମ ରାଜ୍ୟରେ ଯେଉଁମାନେ ପ୍ରକୃତରେ ଅଯୋଗ୍ୟ ଅଟନ୍ତି, ତ ସେମାନଙ୍କ ନାଁଟି ଏଠାରେ କଟିଯିବ ଏବଂ ଯେଉଁମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ଥିଲେ, କିନ୍ତୁ ସେମାନେ ଏଇ ରାସନ କାର୍ଡରୁ ବଞ୍ଚିତ ରହୁଥିଲେ, ତ ସେମାନଙ୍କୁ ସେଇ ରାସନ କାର୍ଡଟି ମିଳିପାରିବ। ତେବେ ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି ନା, ଭାରତ କେନ୍ଦ୍ର ସରକାର ନିଜ ଦେଶର ଅଭାବୀ ଏବଂ ଗରିବ ନାଗରିକଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି। ଏଥିରେ ବିଭିନ୍ନ ପ୍ରକାରର ଯୋଜନା ଅନ୍ତର୍ଭୁକ୍ତ। ଏହି ଯୋଜନାରେ ଦେଶର କୋଟି କୋଟି ଲୋକ ଉପକୃତ ହେଉଛନ୍ତି। ଭାରତର ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଏହିପରି ଅନେକ ଲୋକଙ୍କର ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ଟଙ୍କା ନାହିଁ। ତ ଏଭଳି ଭାବରେ ଆମ ଭାରତ ସରକାର ଗରିବ ଲୋକମାନଙ୍କୁ ବିନା ମୂଲ୍ୟରେ ରାସନ ଯୋଗାଉଛନ୍ତି। ଏବଂ ତା ସହିତ ଆହୁରି ମଧ୍ୟ ଏଠାରେ ଲେଖା ଅଛି ଯେ ରାସନ କାର୍ଡ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା, ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟାମାନେ କାର୍ଡ ପାଇଥିଲେ ଏହାକୁ କଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଇ କେୱାଇସି ଯାଞ୍ଚ ଚାଲିଛି, ଆଉ 10 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ତ ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ ବୋଲି ଏଠାରେ ସୂଚନା ଦେଇଛନ୍ତି ସରକାର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଗଲେ ଯେ ଆମ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ରାସନ କାର୍ଡ ଇ କେୱାଇସିକୁ ନେଇକି କ'ଣ ସବୁ ସୂଚନା ଦେଇଛନ୍ତି, ତ ସେଟାକୁ ମଧ୍ୟ ଆପଣମାନେ ଜାଣିଗଲେ। ଏବଂ ଆମ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜେ କହିଛନ୍ତି ଯେ ରାସନ କାର୍ଡ ଇ କେୱାଇସିର ଯାଞ୍ଚ ପ୍ରକ୍ରିୟାଟି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏହି ଯାଞ୍ଚ ପ୍ରକ୍ରିୟାଟି 10 ଦିନ ଭିତରେ ସରିବ ଏବଂ ତାପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ତ ସେମାନଙ୍କୁ ରାସନ କାର୍ଡଟି ପ୍ରଦାନ କରାଯିବ ଏବଂ ଯେଉଁମାନେ ଅଯୋଗ୍ୟ ବିବେଚିତ ହେବେ, ତ ସେମାନଙ୍କର ରାସନ କାର୍ଡଟିକୁ ଏଠାରେ କାଟି ଦିଆଯିବ। ତ ଦର୍ଶକ ବନ୍ଧୁ, ଏଠାରେ ଯଦି ଆପଣମାନେ ରାସନ କାର୍ଡର ଯୋଗ୍ୟ ମାନଦଣ୍ଡଟିକୁ ପୂରଣ କରୁଥିବେ, ଯେମିତିକି ଆପଣମାନଙ୍କ ପାଖରେ କୌଣସି ବି ଚାରିଚକିଆ ଯାନ ନଥିବ ଏବଂ ତା ସହିତ ଆପଣଙ୍କ ପରିବାରରୁ କୌଣସି ବି ଲୋକ ଯେମିତି ସରକାରୀ ଚାକିରି କରିନଥିବେ ଏବଂ ତା ସହିତ ଆପଣମାନଙ୍କ ପରିବାରରୁ କୌଣସି ବି ଲୋକ ଯେମିତି ଇନକମ୍ ଟ୍ୟାକ୍ସ ପେ କରୁନଥିବେ, ଆଉ ତା ସହିତ ଆପଣମାନଙ୍କ ପରିବାରରେ କୌଣସି ବି ଲୋକ ଯେମିତି ସରକାରଙ୍କ ପାଖରୁ ମାସିକ ପେନସନ ପାଉନଥିବେ, ତାହେଲେ ଆପଣମାନେ ଯୋଗ୍ୟ ବିବେଚିତ ହେବେ ଏବଂ ତା ସହିତ ଆପଣଙ୍କର ରାସନ କାର୍ଡଟି କଟିବ ନାହିଁ। ଏବଂ ଯଦି ଆପଣମାନେ ଏହିସବୁ ଯୋଗ୍ୟ ମାନଦଣ୍ଡଟିକୁ ପୂରଣ କରୁନଥିବେ, ତାହେଲେ ଆପଣଙ୍କର ରାସନ କାର୍ଡଟିକୁ ଏଠାରେ କାଟି ଦିଆଯିବ ବୋଲି ଆମ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସଫା ସଫା ସୂଚନା ଦେଇଛନ୍ତି, ଯେଉଁ ସୂଚନାଟିକୁ ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖାଇ ସାରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାସନ କାର୍ଡ eKYC କୁ ନେଇକି ଆମ ରାଜ୍ୟ ସରକାରଙ୍କ ତରଫରୁ ଯାହା ସବୁ ନୂଆ ଅପଡେଟ୍ ଥିଲା, ତ ସେସବୁ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିସାରିଛି ଏବଂ ମୁଁ ଆଶା କରୁଛି କି ଆପଣମାନେ ମଧ୍ୟ ସେଇ ଅପଡେଟ୍ ଗୁଡ଼ିକୁ ଜାଣି ଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ସଠିକ୍ ଟାଇମରେ ସଠିକ୍ ଇନଫର୍ମେସନଟି ପାଇପାରିବେ। ଏବଂ ତା ସହିତ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବେ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।